ଏଇଟା ଦେଶୀ ଜଗାଢ ଭାଇ, ଦେଶୀ ଜଗାଢ। ସେମିତି ଆପଣମାନେ କେହି ସେମିତି କରିକି ଖାଇ ନଥିବେ ଭାଇ। ଏଇଟା ଦେଶୀରେ କହନ୍ତି ଭାଇ ଶିଲ ଶିଲ। ଆଉ ଆମେ ଆକୁ ପୁରା ଫିନିଶ୍ କରିଦେବା। ଚାଲ ଆମେ ଆରମ୍ଭ କରିଦେବା। ତ ଆପଣମାନେ ଏମିତି ଖାଇ ନଥିବେ ନିଜ ତିଆରି କରିକି ଚଟନି।
ପିଲାମାନେ
ଆରେ ବାବୁ, କ'ଣ ମ ମୋର ହାତକୁ ଚାପା ପାଇଁ ହେଉଛି ରେ ଭାଇ ଗୋଟେ।
30,000।
ତ କଷି ଭାଇ ଦେଖ, 30,000 ଫୋନ। Hello, hi guys, welcome back to my new vlog. ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଉଛି ଏସ୍ ୟୁଟ୍ୟୁବର। ସାଙ୍ଗମାନେ, ଆଜି ଆମେ ଦେଖ ଟମାଟୋ ଚଟନି ବନେଇକି ଖାଇବା। ତ ଆପଣମାନେ କେବେ ଖାଇ ନଥିବେ ଟମାଟୋ ଚଟନି, ନିଜେ ତିଆରି କରିକି ଟମାଟୋ ଚଟନି ବାଟି। ଆଉ ଏବେ ମୁଁ ଆଜି ନିଜେ ବାଟୁଛି ଟମାଟୋ ଚଟନି। ଟମାଟୋ ଗୋଟେ, ତାପରେ ଅଦା ଗୋଟେ ଅଦା, ଆଉ ତାପରେ ଗୋଟେ ଲଙ୍କା, ଆଉ ସେମିତି ଅଛି ଆମର ସେଟଅପ୍। ଏଇଟା ଦେଶୀ ଜଗାଢ ଭାଇ, ଆମର ଦେଶୀ ଜଗାଢ। ଆଉ ଚାଲ, ଆପଣମାନେ କ'ଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେମିତି କ'ଣ ଟମାଟୋ ବାଟିବା, ଚଟନି ବାଟିବା, ଆଉ ଆପଣମାନଙ୍କୁ ଦେଖାଇବି ମୁଁ ନିଶ୍ଚୟ। ଟମାଟୋ ବାଟିବା। ତ ଏଇଟାକୁ ଆମେ ଦୁଇ ଫାଳ କରିଦେବା, ଫାଳ ଫାଳ କରିଦେବା, ସେମିତି ଫାଳ ଫାଳ କରିଦେବା। ଆଉ ଏଇଟା ଦେଶୀ ଜଗାଢ ଭାଇ, ଦେଶୀ ଜଗାଢ। ସେମିତି ଆପଣମାନେ କେହି ସେମିତି କରିକି ଖାଇ ନଥିବେ ଭାଇ। ଆମେ ଦେଶୀ ଷ୍ଟାଇଲ୍ ଭାଇ, ଆମର ଦେଶିଆ ଲୋକ, ତ ଆମେ ଟମାଟୋ ବାଟିକି ଖାଉ। ଆଉ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲେ ଟମାଟୋ ଚଟନି କେମିତି ବାଟା ଯାଏ, ଆଉ ସେ ଭିଡ଼ିଓଟା ଗୋଟେ କରିବି ବୋଲି ଭାବୁଥିଲି। ଆଜି ଆମେ ନିଶ୍ଚୟ ଆଜି ଗୋଟେ ଭିଡ଼ିଓ କଲି। ଆଉ ଆଖିରେ ପଡ଼ିଗଲା ଭାଇ ଗୋଟେ ରସୁ ଅଦାର ଇଏ ଗ୍ୟାସଟା। ହଁ, ହେଇଗଲା। ଏଇଟା ହେଉଛି ଅଦା, ଆମେ ଅଦାକୁ ଗୁଣ୍ଡ କରିଦେବା। ଏଇଟା ହେଉଛି ଦେଖ ଗୋଟେ ମରିଚ ଲଙ୍କା। ଆଉ ଏଇଟା ହେଉଛି ଆମର, ଏଇଟା ଦେଶୀରେ କହନ୍ତି ଭାଇ ଶିଲ ଶିଲ। ଆଉ ଆମେ ଆକୁ ପୁରା ଫିନିଶ୍ କରିଦେବା। ଚାଲ ଆମେ ଆରମ୍ଭ କରିଦେବା। ସୋ ଫାଇନାଲି ଗାଇସ୍, ଏବେ ଟମାଟୋ ପୁରା ଚୂନ ହୋଇଗଲା। ଆଉ ଏବେ ଆମେ ଟିକେ ଲୁଣ ଲଗାଇଦେବା। ଏଇଟା ବି ଲୁଣ ବି ଅଛି, ଲୁଣ ଓପନ୍ କରିଦେବା ଆଉ ଲୁଣ ଟିକେ ଲଗାଇଦେବା। ଆଉ ବାସ୍, ବେଶୀ ଲଗାଇବାନି ଭାଇ, ବେଶୀ ଲଗାଇଲେ ଖାଇ ହେବନି। ତାପରେ ଲଙ୍କାକୁ ଟିକେ ଅଦା ନେଇଯିବା। ଅଦା ଏଇଠି ଥିଲା ତ, ଆଉ ବେଶୀ ରାଗ ହେଇଯିବ। ବେଶୀ ରାଗ ହେଲେ ବି ଭଲ ନାହିଁ ଭାଇ। ଆଉ ତାକୁ ଆଉ ଥରେ ଆମେ ୟାକୁ ଗୁଣ୍ଡ କରିଦେବା, ମିଶାଇଦେବା, ଏଇ ସାହାଯ୍ୟରେ ଆମେ ମିଶାଇଦେବା। ବାସ୍, ଫାଇନାଲି ହେଇଗଲା। ଆଉ ୟାକୁ ଆମେ ଏଠି ରଖିବା ଆମେ। ପୁରା ଫାଇନାଲି ସେଟଅପ୍ ଖତମ ହେଇଗଲା। ଆଉ ସେତିକି ହିଁ ଆମ କାମ। ଆଉ ଏଇଟା ନେଇକି ଆମେ ଭାତ ସହିତ ଖାଇଦେବା। ଚାଲ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଶେଷ ଯାଏଁ ହିଁ ଦେଖନ୍ତୁ। ଚଲୋ ହେ ଗାଇସ୍, ଫାଇନାଲି ଆଉ ଆମର ଚଟନି ତିଆରି ହେଇଗଲା, ଟମାଟୋ ଚଟନି। ଆଉ ଟିକେ ଚାଖି ଦେଖ, ଚାଖି ଦେଖିବ କ'ଣ ହେଇଛି, କେମିତି ହେଇଛି। ବାह, ପୁରା ଟେଷ୍ଟ ଭାଇ। ଆଉ ଚାଲ, ଆମେ ଡେରି ନକରି ଖାଇଦେବା। ପାଣି ଅଛି, ପାଣି ଅଛି, ଭାତ ଅଛି, ଟମାଟୋ ଚଟନି ଅଛି। ଦେଖ, ସବୁ ଭାତ ହଟିଯିବ ନାଇଁ ରେ ଭାଇ, ପୁରା ସରିଯିବ। ଚାଲ ଆମେ ଖାଇଦେବା ଆଗେ। ପୁରା ବେଷ୍ଟ, ବଢ଼ିଆ ଅଛି, ବଢ଼ିଆ ଅଛି, ପୁରା ମସ୍ତ ଅଛି ଚଟନି। ଆଉ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। ତ।
ତ ଆପଣମାନେ ଏମିତି ଖାଇ ନଥିବେ ନିଜ ତିଆରି କରିକି ଚଟନି। ଆଉ ଆପଣ ଖାଆନ୍ତୁ, ନିଜ କରିଥିବା ଜିନିଷ କେମିତି ଟେଷ୍ଟ ଲାଗେ ଆଉ ସେଇଟା ଆପଣମାନେ ଜାଣିପାରିବେ। ଏକଦମ ବଢ଼ିଆ। ସୋ ହେ ଗାଇସ୍, ଫାଇନାଲି ମୋର ଟମାଟୋ ଚଟନି ଆଉ ଆମର ଭାତ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଅଛି। ତ ଆପଣମାନେ ବି ନିଜେ ବନାଇକି ଖାଆନ୍ତୁ ଟମାଟୋ ଚଟନି ଆଉ ଭାତ। ଆମ ଧନିଆ ପନିଆ ଏପଟେ ନାହାନ୍ତି ନାହିଁ ଭାଇ, ତାଇ ସେଥିଲାଗି ଗୋଟେ ଲଙ୍କା ଆଉ ଗୋଟେ ଅଦା ଆଉ ରସୁଣ ବି ଆଉ ଗୋଟେ ଟମାଟୋ ଆଉ ମିଶାଇକି ବାଟିଦେଲେ ସବୁ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଛି। ଆଉ ଚାଲ।
ତୁଇ କଦ ନା ଇକୁ ମୁଇ ଖାଇବି। ତୁଇ କଦ ନା ମୁଇ କଦ।
ଦେଖ, ପିଲାମାନେ ବି ଭାତ ଖାଉଛନ୍ତି। ଓ ଓ ଓ। ହେ। ହଁ, ହ୍ୟାଲୋ, ହେ ଗାଇସ୍, ଆମେ ଆଜି ଟମାଟୋ ଚଟନି ଖାଇକିରି ଆଜି ଗାଈ ଚରାଇବା ପାଇଁ ଆସିଛୁ। ଆଇଛି ଦେଖ, ଆଉ ଦେଖିପାରୁଥିବେ ଆମର ଗାଈ ବଳଦ। ଦେଖ, ସେପଟେ ନେଉଛୁ ଆଜି। ଆଜି ମୁଁ ବହୁତ ଦିନ ସାନ ଛୋଟ ବେଲେକା ଗାଈ ଚରାଇବା ପାଇଁ ଆସିଥିଲି ଆଉ ଆସିନଥିଲି। ତ ଆଜି ମୁଁ ଆସିଛି, ଆଜି ତୋର ଫାଷ୍ଟ ମୋର ଗାଈ ଚରାଇବାଟା। ତ କ'ଣ କରାଯିବ, ଆସିବାକୁ ପଡ଼ିବ। ଆଉ ଏପଟେ ଦେଖ ଆମର ଗାଈ ବଳଦ, ଆଉ ସେମାନେ ଯାଉଛନ୍ତି ଗାଈ ଚରୁଆ ମାନେ। ଏମାନେ ହେଉଛନ୍ତି ଗାଈ ଚରୁଆ ମାନେ। ଆଉ ମେଣ୍ଢି ବି ସେପଟେ ଅଛି, ମେଣ୍ଢି ଲାଷ୍ଟ ସେଇଠି ବି ଅଛି, ସେଇ ମେଣ୍ଢି ମାନଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଆଗରେ ବି ମେଣ୍ଢି ଅଛି, ମେଣ୍ଢି ଛେଳି ଅଛି। ଆଉ ମେଣ୍ଢି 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 ଦେଖ, ଏଇଟା ହେଉଛି ଆମର ମକା ବାଡ଼ି। ଏବେ ମକା ବାଡ଼ିରୁ ଆମେ ନେଇକି ଧାନ ବାଡ଼ି ନେବା। ଧାନ ବାଡ଼ିରୁ ନେଇକିରି ଗାଈ ବଳଦକୁ ଚରାଇ ଦେବା। ଆଉ ସେମିତି ଅଛି, ସେମିତି କିଛି ଅଛି। ଦେଖନ୍ତୁ ଆପଣମାନେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ଆଉ ନ୍ୟାଚୁରାଲ୍ ଭ୍ୟୁ ଏଇଟା। ଆଉ ସେ ଘର ସେପଟରୁ ଆସିଛି। ଆଉ ସେମିତି ଅଛି ଆମର ଗାଁର ଭ୍ୟୁଟା। ଆଉ ଦେଖ, ବଗ ବି ତଳକୁ ଓହ୍ଲାଇ ପଡ଼ିଲାଣି। ଆଉ ସେମିତି ଅଛି। ଆଉ ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ଦେଖିପାରୁଥିବେ, ଏଇଠୁ ଆମର ଷ୍ଟାର୍ଟ ଅଛି ଗାଁର ଦୃଶ୍ୟ। ଏଇଟା ଦେଖ, ସେ ପର୍ଯ୍ୟନ୍ତ ଅଛି ଭାଇ। ଦେଖ ଗାଇସ୍, ଆଉ ଆମର ଏପଟେ ଆଣିଛୁ ଯେ ଗାଈ ଚରାଇବା ପାଇଁ ଏପଟେ ଆସିଛୁ। ଆଉ ସେଇଠୁ ମକା ବାଡ଼ି, ତାପରେ ଏଇଟା ଡେଇଁଲା ପରେ ଆମର ଧାନ ବାଡ଼ି ହେବ। ଦେଖନ୍ତୁ ଗାଇସ୍, ଦେଖ, ଏଇଠି ଛେଳି ଚରୁଆ ବି ଅଛି ସେପଟେ, ଛେଳି ଚରାଉଛି ସେଠି ପଟେ ଦେଖିପାରୁଥିବେ। ଦେଖ, ସେ ବି ଗୋଟେ ଛେଳି ଚରୁଆ। ଆଉ ଛେଳି ମେଣ୍ଢିମାନଙ୍କୁ ସେ ଚରାଇବ। ଆଉ ତାର ପାଖରେ ଗୋଟେ ବଡ଼ ମେଲଚା ଗୋଟେ ଅଛି, ବଡ଼ ମେଲଚା। ଏଇଟା ମେଲଚା ନା କଷି ମୁଁ ଜାଣିନି, ବାକି ବଡ଼ ଏଇଟା ବଡ଼, ବହୁତ ବଡ଼ ଅଛି ଭାଇ। ଦେଖ ସେମାନେ କେତେରେ, ଦେଖ ଗାଇସ୍, ଏତେ ବଡ଼ ମେଲଛା ଗୋଟେ ଅଛି। କଷି କେତେ କେତେ କାଏ କଷି? ତ କଷି ଭାଇ ଦେଖ 30,000 ପୁଣି ଗୋଟେ। ଦେଖ ଭାଇ, 30,000 ପୁଣି। ଆଉ ହେଇଠିର ସେମିତି ଅଛି ଦେଖ, ଆଉ ସେମିତି ଅଛି। ଆମେ ଆସିଥିଲୁ ଏଇଠି ଗାଈ ଚରାଇବା ପାଇଁ। ଆଉ ଏ ଛେଳି ମଧ୍ୟ ଛୁଆ ଜନ୍ମ କରିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଛୁଆ ଜନ୍ମ କରିବ ଦୁଇଟା। ଆଉ ଆମେ ଆସିଛୁ ହାଟର। ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ ଆପଣମାନେ ଭିଡ଼ିଓରେ କମେଣ୍ଟ ଆସିଲା। ଆଉ ଦେଖ ଗାଇସ୍, ଏଇଟା ହେଉଛି ଆମର ଖାଇଦେଲା ସବୁକୁ ବଢ଼ିଆ। ତାପରେ ଆଉ ଥରେ ଧୋଇଦେବା। ଆଉ ଏଇଟା ଦେଖ, ଆମେ ଯେଉଁ ଗାଈ ବଳଦ ଛେଳି ମେଢ଼ି ସବୁକୁ ଖାଇବାକୁ ଦିଅ। ତ ଆମେ ଆସିଛୁ ଏଠି ଦେଖେଇ। ଦେଖ, ଆମର ଏଇଟା ଖାଉଛି ଭାଇ, ବହୁତ ବଢ଼ିଆ। ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା ଭାଇ। ଆଉ ମକା ଦେଇଥିଲି, ଖାଇଦେଲା। ଆଉ ସେପଟେ ଗୋଟେ ଥିଲା, କୁଆଡ଼େ ଗଲା? ସେଇଠି ଅଛି। ଆଉ ଦେଖ, ଏଇଟା ବି ଖାଇବା ପାଇଁ ହୋଇଯାଇଛି। ଆଉ ଦେଖ ଗାଈ, ଏଇଟା ବି ଆସିଛି, ଦେଖ, ଏଇଟା ବି ଆସିଲା। ଖାଇବ ଭାଇ। ଆରେ ବାବୁ, କ'ଣ ମ? ଓହୋ, ମୋର ହାତକୁ ଚାପବା ପାଇଁ ହଉଛି ରେ ଭାଇ। ଗୋଟେ ମକା ଦେବାକୁ ନାହିଁ କି ମୋର ହାତକୁ ଖାଇବା ପାଇଁ ହଉଥିଲା। ଏବେ ରବେ ରମ। ଓ ହଉ, ଚାଲ। ଦେଖ, ଦେଖିଲେ ଆମର ମେଢା ମେଲଚା। ଏ ଭାଲୁ ଗୋଟେ ବଡ଼ ଜନ୍ତୁ ଗୋଟେ ଭାଲୁ, ଏଇଟା ଭାଲୁ, ଭାଲୁ, ଭାଲୁ।
সোমবার দেখা, সোমবার দিয়ে পয়সা। এই ধান কাটলা পরে যাও, ওই ধান কাটলা তানে মুই মেডি মন কেটে দিছে। হ্যাঁ, তো এই বাটে সিধা যাও, ধান কাটলা তানে আমি ধান কাটলা বাটি লেবু মেডি কত বাটি আছে মেডি মন। এই সোমবার ধান আছে দেখা, এই কাতে দন্দ্রি বাটে বাটে রে বাপ আউরি মুই এই টমকে দিবি। হ্যাঁ, চুপ চুপ চুপ। ମୁଇଁ କେତେବେଳେ କି ଯିବି ଆରି ଏନକେ ଯାଇକରି ଏ ସାଲା କିନାରବି। হ্যাঁ।
ଦେଖିପାରୁଥିବେ, ଶିବ ବାବୁ ମେଢି ଚରାଉଛି ଦେଖ। ଆଉ ସେପଟେ ଗାଈ ଭଲ ଯୋଉ ଅଛି। ଆଉ ଏପଟେ ଦେଖ।
সোমবার দেখা ଆହୁରି ସୋମବାର ମୁଇଁ এই ସାଲା କେଦିନ ବି ମେଡି ମନକେ ନା। ଏ ପିଲାମାନେ, ଏবার ଦେଖା ରେ, এই ধান बाट দেখা, সোমবার যা, এই ଖାଇତେ ବାର ଦେଖା ବାତ। ମୁଇଁ ଏନକେ ଯାଇକରି ମୁଇଁ ଏ ସାଲା ଯିବା। ଏ ବାବୁଜି ଜାନା।
ଦେଖ, ସୁରୁ ଲୋକ ବି ସାନ ଲୋକ ବି ଅଛି, ସେଣ୍ଟର ଯିବା ଲୋକ ବି ଗାଈ ଚରାଇବା ପାଇଁ ଆସିଛି। ଦେଖ ଭାଇ, ଦେଖ ଦେଖ, ଏଇଟା ସେଣ୍ଟର ଯିବା ଲୋକ ବି ଗାଈ ଚରାଇବା ପାଇଁ ଆସିଛି। ଦେଖ, ବହୁତ ବଢ଼ିଆ। ଏଇ ମାନେ ଗାଈ ଚରାଇବା ପାଇଁ ବି ବହୁତ ବଢ଼ିଆ ଖୁସି ଲାଗେ ଭାଇ। ଆମେ ବି ଦିନେ ଚରଉଥିଲୁ।
ସକାଳ ସାନ ସାନ ଥିଲା ବେଳେ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ ଭାଇ, ଆଉ ମଜା ବି ଲାଗେ ଗାଈ ଚରାଇବା ପାଇଁ ବି। ଆଉ ଏଇ ଆମର ଶୀତ ଟାଇମ୍ରେ, ଏଇ ଟାଇମ୍ରେ ବହୁତ ବଢ଼ିଆ ଲାଗେ ଭାଇ। ତ କ'ଣ କରାଯିବ, ସକାଳୁ ସକାଳୁ ଆମେ ଗାଈ ବଳଦ ଧାୱାର ଡିଲିକି ଆଣିକି ଆମେ ଧାନ ବାଡ଼ିରେ ଚରାଉଥିଲୁ ଆଗରେ ଏବେ। ଆଉ ଏମିତି ଆମକୁ ଏପଟରେ ଆସିଲାରୁ ମୋ ଧାନ ମୋତେ ଗାଈ ଚରାଇବା ପଟେ ଆସିଲାରୁ ନାଇକି ମୋତେ ସେ ଛୋଟିଆ ସାନଦାରର ଫିଲ୍ ଆସିଛି ଭାଇ। ଆଉ ହଉ, ଭିଡ଼ିଓରେ ଏଇଠି ରଖିଲି, ଆଉ ଦେଖା ଆଉ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।